ସଲମାନ ଖାନଙ୍କ ଫିଲ୍ମ ଟାଇଗର 3ର ଏକ ଭିଡିଓ ରିଲିଜ୍ ହୋଇଛି। ଏହି ଭିଡିଓରେ ଭାଇଜାନଙ୍କ ଟାଇଗର ଷ୍ଟାଇଲ ସମସ୍ତଙ୍କ ହୃଦୟ ଜିତିଛି। କ୍ୟାଟ୍ରିନାଙ୍କୁ ପୁଣି ଥରେ ଟାଇଗର 3ରେ ସଲମାନ ଖାନଙ୍କ ସହ ଦେଖିବାକୁ ମିଳିବ। ଟାଇଗର 3ରେ ଭିଲେନ ଭୂମିକାରେ ଇମ୍ରାନ ହାସମି ନଜର ଆସିବେ। ୟଶ ରାଜ ଫିଲ୍ମର ସ୍ପାଇ ୟୁନିଭର୍ସର ସବୁଠାରୁ ଚର୍ଚ୍ଚିତ ଚଳଚ୍ଚିତ୍ର ମଧ୍ୟରୁ ଟାଇଗର 3 ଅନ୍ୟତମ। ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ମନୀଷ ଶର୍ମା। ଚଳିତ ବର୍ଷ ଦୀପାବଳି ଅବସରରେ ମୁକ୍ତିଲାଭ କରିବ ଟାଇଗର 3। ଏହି ଚଳଚ୍ଚିତ୍ର ହିନ୍ଦୀ, ତେଲୁଗୁ ଏବଂ ତାମିଲରେ ମୁକ୍ତିଲାଭ କରିବ। ଏହି ଫିଲ୍ମରେ ଶାହରୁଖ ଖାନ ମଧ୍ୟ ଏକ ସିନ୍ରେ ପଠାନ ଭାବରେ ନଜର ଆସିବେ। ବଲିଉଡ ଦୁନିଆରେ ଟାଇଗର 3କୁ ନେଇ ସମସ୍ତଙ୍କର ବହୁତ ଆଶା ରହିଛି। ଫିଲ୍ମର ପ୍ରଥମ ଦୁଇ ଭାଗ ଏକ ଥା ଟାଇଗର ଏବଂ ଟାଇଗର ଜିନ୍ଦା ହେ ବ୍ଲକବଷ୍ଟର ହୋଇଛି। ସଲମାନ ଖାନଙ୍କ ଏକ ଥା ଟାଇଗର 334 କୋଟିରୁ ଅଧିକ ବ୍ୟବସାୟ କରିଥିଲା। ସେହିପରି ଟାଇଗର ଜିନ୍ଦା ହେ 570 କୋଟି ଟଙ୍କା ଆୟ କରିଥିଲା। ଏଭଳି ପରିସ୍ଥିତିରେ ଟାଇଗର 3 ସହଜରେ 1000 କୋଟି ଟଙ୍କା ଅତିକ୍ରମ କରିବ ବୋଲି ଆଶା ରହିଛି। Bureau report, NNS Odia.